ଜୟ ବିଜୟ ଦ୍ୱାର। ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଏ, କିନ୍ତୁ ଏହି ଦ୍ୱାରର ଅନ୍ୟ ନାମ ହେଉଛି ଜୟ ବିଜୟ ଦ୍ୱାର। ମନ୍ଦିରର ପୂର୍ବ ଦିଗରେ ଶଙ୍ଖ, ଚକ୍ର ଓ ଗଦା ଧାରଣ କରି ଦ୍ୱାରର ଦୁଇ ପାର୍ଶ୍ୱରେ ଅଛନ୍ତି ଜୟ ଓ ବିଜୟ। ଜୟ ବିଜୟ ଥିଲେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ। ସେମାନେ ଅମର ଭାବରେ ବୈକୁଣ୍ଠ ଦ୍ୱାରର ରକ୍ଷା କରୁଥିଲେ। ଏକ ଦିନ ସନକାଦି ଋଷିମାନେ ବିଷ୍ଣୁଙ୍କ ଦର୍ଶନ କରିବାକୁ ବୈକୁଣ୍ଠ ଆସିଥିଲେ, କିନ୍ତୁ ଜୟ ବିଜୟ ସେମାନଙ୍କୁ ଭଗବାନଙ୍କ ଦର୍ଶନର ଅନୁମତି ଦେଲେ ନାହିଁ। କ୍ରୋଧିତ ଋଷିମାନେ ଅଭିଶାପ ଦେଲେ ଯେ ତୁମେ ଭୂମିରେ ଅସୁର ଭାବରେ ଜନ୍ମ ନେବ। ଏହି ଅଭିଶାପ ଫଳରେ ତିନି ଜନ୍ମରେ ସେମାନେ ଭୟଙ୍କର ରାକ୍ଷସ ଭାବରେ ଜନ୍ମ ନେଲେ। ସତ୍ୟ ଯୁଗରେ ସେମାନେ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ, ଦ୍ୱାପର ଯୁଗରେ ଶିଶୁପାଳ ଓ ଦନ୍ତବକ୍ର ଏବଂ ତ୍ରେତୟା ଯୁଗରେ ରାବଣ ଓ କୁମ୍ଭକର୍ଣ୍ଣ ରୂପେ ଜନ୍ମ ନେଇ ଭଗବାନଙ୍କ ଦ୍ୱାରା ବଦ୍ଧ ହୋଇ ବୈକୁଣ୍ଠ ଫେରିଥିଲେ। କୁହାଯାଏ, ଏହି ଦ୍ୱାର ଦେଇ ଅନ୍ଧକାରରୁ ଆଲୋକର ରାସ୍ତା ଫିଟିଥାଏ। ତେଣୁ ଜୀବନରେ କୌଣସି ପରିସ୍ଥିତିରେ ଜୀବନ ଅନ୍ଧକାରରେ ପଥଭ୍ରଷ୍ଟ ହୋଇଥିଲେ ଏହି ଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ସିଂହଦ୍ୱାର ସମ୍ମୁଖରେ କେଉଁ ସ୍ତମ୍ଭ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।